ଏବେ ଏବେ ଆସିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା ବିଜୁ ପକ୍କାଘର ଯୋଜନାକୁ ନେଇ ସବୁଠୁ ବଡ଼ ଖବର। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା ବିଜୁ ପକ୍କାଘର ଯୋଜନାର ପ୍ରଥମ କିସ୍ତି ଏଇ ଜୁନ୍ ମାସର ଏଇ ତାରିଖରେ ହିଁ ମିଳିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଏବେ ଆପଣଙ୍କ ମନରେ ନିହାତି ଭାବରେ ପ୍ରଶ୍ନ ଉଠୁଛି, ପ୍ରଥମ କିସ୍ତି ଆଗରେ କେଉଁମାନଙ୍କୁ ଟଙ୍କାଟି ମିଳିବ ଏବଂ କେବେ ମିଳିବ? ଅଲ୍ ଇନଫର୍ମେସନ୍ ଏଇ ଭିଡ଼ିଓ ମାଧ୍ୟମରେ ହିଁ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା। ତେଣୁକରି ଭିଡ଼ିଓ ସହିତ ଆପଣମାନେ ନିହାତି ଭାବରେ ଜଡ଼ିତ ହୋଇ ରୁହନ୍ତୁ ଏବଂ ଅଲ୍ ଇନଫର୍ମେସନ୍ ପାଆନ୍ତୁ। ତା ପୂର୍ବରୁ ଆପଣମାନେ ଯଦି ଆମ ଏହି ଚ୍ୟାନେଲ୍ ସହିତ ନୂତନ ରହୁଛନ୍ତି, ନିହାତି ଭାବରେ ଆପଣମାନେ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଫଳରେ ଆଗାମୀ ଦିନରେ ବିଭିନ୍ନ ପ୍ରକାର ସରକାରୀ ଯୋଜନା ରିଲେଟେଡ୍ ଭିଡ଼ିଓ ପାଇପାରିବେ। ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା ବିଜୁ ପକ୍କାଘର ଯୋଜନାକୁ ନେଇ ସବୁଠୁ ଆସିଲା ବଡ଼ ଖବର। ଏବେ ଆପଣଙ୍କ ମନରେ ନିହାତି ଭାବରେ ପ୍ରଶ୍ନ ଉଠୁଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର କେବେ ମିଳିବ ଏବଂ ପ୍ରଥମ କିସ୍ତି ଟଙ୍କା କେବେ ମିଳିବ? ତ ଫ୍ରେଣ୍ଡସ୍, ଦେଖନ୍ତୁ, ନିହାତି ଭାବରେ ଆପଣମାନେ ଦେଖିସାରିଛନ୍ତି, ନୂତନ ଲିଷ୍ଟ ମଧ୍ୟ ଆସିସାରିଛି। ଏହି ଲିଷ୍ଟରେ ଯେଉଁମାନଙ୍କ ନାଁ ରହୁଛି, ନିହାତି ଭାବରେ ଜୁନ୍ ମାସରେ ହିଁ ଆପଣଙ୍କୁ ପ୍ରଥମ କିସ୍ତି ଆକାର ଟଙ୍କା ଦିଆଯିବ ଏବଂ ଆପଣଙ୍କ ପାଇଁ ବହୁତ ବଡ଼ ସୁବର୍ଣ୍ଣ ସୁଯୋଗ ରହୁଛି। ଦେଖନ୍ତୁ, ଯେଉଁମାନଙ୍କର ନୂତନ ଲିଷ୍ଟରେ ନାଁ ନାହିଁ ଏବଂ ସେମାନେ ଯଦି ଅନଲାଇନରେ ଆବେଦନ କରିଥିଲେ, ସେମାନଙ୍କୁ ନିଜ ନିଜ ପଞ୍ଚାୟତ ତରଫରୁ ଫର୍ମ ବଟାଯାଉଛି। ସେଇ ଫର୍ମକୁ ଆପଣ ଫିଲ୍ଅପ୍ କରି ନିଜ ରାସନ କାର୍ଡ଼, ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ ଏବଂ ଆପଣଙ୍କର ପାର୍ଚାର ଜେରକ୍ସ କପିକୁ ଦେଇକି ଆପଣ ଯଦି ସବମିଟ୍ କରୁଛନ୍ତି ନିଜ ନିଜ ପଞ୍ଚାୟତରେ, ଆପଣଙ୍କର ନୂତନ ଲିଷ୍ଟ ମଧ୍ୟ ଆସିବାର ବହୁତ ଚାନ୍ସେସ୍ ରହିଛି ଜୁନ୍ ମାସରେ। ତେଣୁକରି ଆପଣଙ୍କର ଯେଉଁଟାକି ୱାର୍କ ଅର୍ଡ଼ରକୁ ଲେଟ୍ ଲାଗୁଛି, କାରଣ ପୁଣି ଥରେ ନୂତନ ଲିଷ୍ଟ ଆସିବାକୁ ଯାଉଛି ଏଇ ଜୁନ୍ ମାସରେ। ଜୁନ୍ ମାସରେ ଯେବେ ନୂତନ ଲିଷ୍ଟ ଆସିଯିବ, ଆପଣଙ୍କୁ ସମସ୍ତଙ୍କୁ ଏଇ ଜୁନ୍ ସୁଦ୍ଧା ହିଁ ମିଳିଯିବ ୱାର୍କ ଅର୍ଡ଼ର ଏବଂ ଜୁନ୍ ସୁଦ୍ଧା ହିଁ ଆପଣଙ୍କୁ ପ୍ରଥମ କିସ୍ତିର ଟଙ୍କା 20,000 ଟଙ୍କା ଦିଆଯିବ, ଯାହାଫଳରେ ଆପଣମାନେ ସମସ୍ତେ ନିଜେ ନିଜେ ଘର ତିଆରି କରିପାରିବେ। ତ ଏହା ଥିଲା ଆପଣଙ୍କ ପାଇଁ ଏକ ବିଗ୍ ଇନଫର୍ମେସନ୍। ଯେଉଁମାନେ ନୂତନ ଆବେଦନ କରିଛନ୍ତି, ନିହାତି ଭାବରେ ଆପଣଙ୍କୁ ଯେଉଁଟାକି ଅଫଲାଇନ୍ରେ ନିଜ ନିଜ ପଞ୍ଚାୟତ ଅଫିସକୁ ଯାଇକି ଫର୍ମ ପାଇପାରିବେ, ଯାହାଫଳରେ ଆପଣଙ୍କ ନୂତନ ଲିଷ୍ଟରେ ଆପଣଙ୍କ ନାଁଟି ମଧ୍ୟ ଆଡ଼୍ ହୋଇଯିବ। ଏହା ଥିଲା ଏକ ବିଗ୍ ଇନଫର୍ମେସନ୍। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏମିତି ନ୍ୟୁ ନ୍ୟୁ ସରକାରୀ ଯୋଜନା ରିଲେଟେଡ୍ ଭିଡ଼ିଓରେ। ଧନ୍ୟବାଦ।